ଆମେ ଆଜି ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା। ପ୍ରଥମ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏ କମେଣ୍ଟ କରିଛନ୍ତି, ଯିଏ ସ୍କୁଲ କଲେଜ ଏକ୍ଜାମ୍ ଦିଏ ତାର ମାର୍କ ପବ୍ଲିଶ କରାଯାଏ, ତୁମର ଚାକିରି ପାଇଲେ ଗଲା, ତୁମର ମାର୍କ କ'ଣ ଦରକାର? ଏଇ କଥାରୁ କ'ଣ ଜଣାପଡ଼ୁଛି? କ୍ଲିଅର କଟ୍ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକରେ କରପ୍ସନ୍ ହୋଇଛି। କୌଣସି ଜବ୍ ଏମିତି ନାହିଁ ଯାହାର ମାର୍କ ପବ୍ଲିଶ କରାଯାଇ ନାହିଁ। ତୁମେ ଚାକିରି ପାଇଯାଇଥିଲେ ଆଉ ମାର୍କ ପଛରେ ଗୋଡ଼େଇ ନଥାନ୍ତ, କିନ୍ତୁ ଏବେ ମାର୍କ ପଛରେ ଗୋଡ଼ଉଛ। ନିହାତି ଭାବେ ବୁଝିପାରୁଛି କି ଆପଣ ଜବ୍ ପାଇଛନ୍ତି, କିନ୍ତୁ ଥରେ ଆପଣ ନିଜକୁ ନିଜେ ପଚାରିକି ଦେଖନ୍ତୁ, କ'ଣ ସବୁ ଜିନିଷ ଟ୍ରାନ୍ସପରେଣ୍ଟ ୱେରେ ହୋଇଛି? ତାପରେ ଆପଣ କମେଣ୍ଟ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ଦେନ୍ ଆଉ ଗୋଟେ କମେଣ୍ଟ ରହିଛି, ତାର ରିପ୍ଲାଏରେ, ଜବ୍ ପକ୍କା ବୋଲି କ'ଣ କହୁଛ, ହେଇସାରିଛି ବୋଲି ଜାଣ। ଦେନ୍ ଆଉ ଜଣଙ୍କୁ ବି ମଧ୍ୟ ରିପ୍ଲାଏ ସେ କରିଛନ୍ତି, ଖାଲି ଜଜ୍ ନୁହେଁ, ତାହାଠାରୁ ବି ଆହୁରି ବଡ଼ ମୁଁ, ଯାହା ଚାହିଁଲେ ସେଇଆ ହେବ। ଆଗାମୀ କମେଣ୍ଟ ମଧ୍ୟ ଗୋଟେ ବେନାମୀ ଆକାଉଣ୍ଟରୁ ରହିଛି, ଯିଏକି କମେଣ୍ଟ କରିଛନ୍ତି, don't worry, cancel ହେବନି, ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଦେଖନ୍ତୁ, ପ୍ରଥମ ଜିନିଷ କହିବାକୁ ଚାହିଁବି କି ସେକେଣ୍ଡ ମେରିଟ୍ ଲିଷ୍ଟକୁ ନେଇକି ଓସେପା ବ୍ୟସ୍ତ ବିବ୍ରତ ହେଉନାହିଁ କି ସେକେଣ୍ଡ ଲିଷ୍ଟ ପବ୍ଲିଶ କରିବାର ତା'ର କୌଣସି ପ୍ରକାର ମୋଟିଭ୍ ନାହିଁ। ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ଯଦି ଡିଭିଜନ ବେଞ୍ଚରେ ଯେଉଁ ଅର୍ଡ଼ର ବି ଆସିଲା ବାକି ସବୁ ଭ୍ୟାକେଣ୍ଟ ପୋଷ୍ଟକୁ ଫୁଲଫିଲ୍ କରିବା ପାଇଁ, ଯଦି ସେଇଟା ଗୋଟେ ଟାଇମ୍ ଫ୍ରେମ୍ ମଧ୍ୟରେ ଆସିଥାନ୍ତା, ତାହେଲେ ନିହାତି ଭାବେ ସମସ୍ତେ ଉପକୃତ ହେଇଥାନ୍ତେ ଏବଂ ସୁପ୍ରିମକୋର୍ଟକୁ କେସ୍ କେବେ ହେଲେ ବି ଯାଇନଥାନ୍ତା। କିନ୍ତୁ ଯେହେତୁ କୌଣସି ଟାଇମ୍ ଫ୍ରେମ୍ ରହିଲାନି, ଆଉ ଓସେପାର ଅଳସୁଆ ନୀତି ଆପଣମାନେ ବହୁତ ଭଲରେ ଜାଣିଥିବେ। ଓସେପା ମୋତେ ଯେମିତି ଲାଗେ ତାର କାର୍ଯ୍ୟାଳୟରେ କୌଣସି ପ୍ରକାର ଅଫିସିଆଲ୍ସ ହିଁ ନାହାନ୍ତି। ମନମୁଖୀ ଶାସନ, ମନମୁଖୀ କାମ। ଆମର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ବହୁତ ଦୁଃଖ ଲାଗେ ନିହାତି ଭାବେ। ନେକ୍ସଟ କମେଣ୍ଟ ଅନନ୍ୟାଙ୍କ ତରଫରୁ ରହିଛି, ଯିଏକି କମେଣ୍ଟ କରିଛନ୍ତି କରପ୍ସନ୍ ହେଇଛି। ତ କାହାକୁ ଆମେ ବ୍ଲେମ୍ କରିପାରିବାନି ଆଜ୍ଞା, କିନ୍ତୁ ଡାଉଟ୍ ତ କରିପାରିବା ନିହାତି ଭାବେ। ଯଦି ଜଣେ RTI ମାଗୁଛି ତା'ର ପର୍ସନାଲ୍ ମାର୍କ ପାଇଁ, ତାହା ବି ମଧ୍ୟ ମିଳୁନି, ଯଦି ଓସେପା ଅଫିସରେ, ଓସେପା କାର୍ଯ୍ୟାଳୟରେ ସେ ଡିଟେଲ୍ସ ନାହିଁ, ତାହେଲେ ନିଶ୍ଚିତ ଭାବେ ସିଧାସଳଖ ଭାବେ ଧରିପାରିବା କି ଓସେପା କିଛି ତ ଗଲତି ୟା ଦେହରେ କରିଛି, ଯେଉଁଟାକୁ ବାରମ୍ବାର ବାରମ୍ବାର ଲୁଚଉଛି ଏବଂ ସରକାର ବି ମଧ୍ୟ ତାକୁ ଘୋଡ଼ଉଛନ୍ତି ଏବଂ ଯେଉଁଠି ନ୍ୟାୟ ମିଳେ ସେଠି ବି ମଧ୍ୟ ତାକୁ ଘୋଡ଼ଉଛନ୍ତି। ତ ଏହା ଉପରେ ଅଧିକ ଆଲୋଚନା ଆମେ କରିବାନି। ଅଶୋକ କୁମାର ଦାସଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ସରକାର ଓସେପା ଉପରେ କଡ଼ା ପଦକ୍ଷେପ ନେବା ଦରକାର। ଅଶୋକ ଭାଇ, ଯଦି କହିବାକୁ ଚାହିଁବି, ଯଦି ସରକାର ହିଁ ଏସବୁ କରିବେ ତାହେଲେ କେମିତି ପଦକ୍ଷେପ ନେଇପାରିବେ? ନିହାତି ଭାବେ ଆପଣ ଥରେ ଏଇଟା ଭାବିକି ଦେଖନ୍ତୁ। ଦେନ୍ ଧନଞ୍ଜୟ ନାୟକଙ୍କ ତରଫରୁ କମେଣ୍ଟ ରହିଛି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସୁପ୍ରିମକୋର୍ଟର ଶୁଣାଣିର ଅର୍ଡ଼ର ଆସିଗଲା, AOR coordination delay and ଡଷ୍ଟିର ମାନେ କ'ଣ, ଓଡ଼ିଶା ସରକାର ଓସେପା SME କ'ଣ ପାଇଁ ଉପସ୍ଥିତ ରହିବେ? ସେଥିରେ ସେ କମେଣ୍ଟ କରିଛନ୍ତି, ତୁ ଯେଉଁ ୱାର୍ଡ଼ଟି କହିଛନ୍ତି ବାଳ ଜାଣିଛୁ ତୁ ରେ ଗେ। ପ୍ରଥମତଃ ମୋ ପାଖକୁ ଆସିଲେ ମୁଁ କହିଦେବି ତୁମମାନଙ୍କୁ, ମାନେ ପର୍ଟିକୁଲାରଲି ଧନଞ୍ଜୟକୁ, ଯେ କିଏ ଗେ, ତୁ ଗେ କି ମୁଁ ଗେ, ପ୍ରଥମ ଜିନିଷ। ଆଉ ଯେଉଁ ୱାର୍ଡ଼ଟି ତୁମେ ୟୁଜ୍ କରିଛ ତାର ମିନିଂଟା ବୋଧେ ମୋତେ ଲାଗୁଛି ତୁମେ ଭଲସେ ଜାଣିଥିବ, କାହିଁକି ନା ମେ ବି ତୁମ ମା ସହିତ ତୁମେ ସେଇଆ କରିଥିବ। କହିଛି ନା, ଯାହାର ମନ ଯେଡ଼େ ତା ପ୍ରଭୁ ସେଡ଼େ। ଯାହାର ବାପା ମା ଯେମିତି ସିଏ ସେମିତି। ତା ଚାରା ଯଦି ଖରାପ ହେବ ସିଏ ବି ଖରାପ ହେବ, ଚାରା ଯଦି ଭଲ ଥିବ ତାହେଲେ ସିଏ ବି ଭଲ ଚାରା ସୃଷ୍ଟି ହେବ। ଆଉ ବାପା ମା ହିଁ ଠିକ୍ ନଥିବେ ତ ସେଥିପାଇଁ ଏ ୱାର୍ଡ଼ ୟୁଜ୍ କରୁଛ। ଆଉ ଯେଉଁ ପର୍ଟିକୁଲାର ଗୋଟେ ଏମ୍ରେ ଷ୍ଟାର୍ଟିଂ ୱାର୍ଡ଼ଟା ୟୁଜ୍ କରିଛ, ମୋତେ ଲାଗୁଛି ତୁମେ ତୁମ ମାଆଙ୍କ ସହିତ ସେମିତି ହିଁ ସେଇଆ କରୁଥିବ। ମୁଁ ଗୋଟେ ଗେଷ୍ଟ ଟିଚରକୁ ନେଇକି ଭିଡ଼ିଓ ଅପଲୋଡ଼ କରିଥିଲି, ସେମାନଙ୍କର ସାଲାରୀ ଆସିନଥିଲା। ସେମାନେ ମୋତେ ପର୍ସନାଲି ବି ମଧ୍ୟ ମେସେଜେସ୍ କରିଥିଲେ ଯେ ସାର୍, ଆମର ସାଲାରୀ କେବେ ଆସିବ? ତାପରେ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ଜିତେନ ଦତ୍ତ କମେଣ୍ଟ କରିଛନ୍ତି, କେଉଁ ଦିନ JTS salary ପାଇନାହାନ୍ତି ତାକୁ ତ ଡିସ୍କସନ୍ କରୁନ, ଗେଷ୍ଟ ଟିଚର ପାଇଲା ବୋଲି ସ୍ପେଶାଲ୍ ମେନସନ୍ କରୁଛ, ତୁମର JTS ହେଇନି ସେଥିପାଇଁ ବୋଧେ ସେସବୁ ଡିସ୍କସନ୍ କରୁନା।
ଆରେ ସେ ବେକାରିଆ ସୋସିଆଲ ୱାର୍କ କରିବାକୁ ଟ୍ରାଏ କରନି। ଚ୍ୟାନେଲ୍ ଖୋଲିଛ ଯଦି ସୋସିଆଲ ୱାର୍କ ପାଇଁ, ସେଇଟାକୁ ଆଗ ଏମ୍ଫାସିସ୍ ଦିଅ। ନିଜ ସ୍ୱାର୍ଥ ପାଇଁ ତୁମେ ସବୁକୁ ବଳି ପକାଇଦେବା ଲୋକ। ଦେଖ, ପ୍ରଥମ ଜିନିଷ କହିବାକୁ ଚାହିଁବି, ଗେଷ୍ଟ ଟିଚର କ'ଣ ଟିଚର ନୁହନ୍ତି ନା ସେମାନଙ୍କର ପରିବାର ନାହିଁ ନା ସେମାନଙ୍କର ପିଲା ଛୁଆ ନାହାନ୍ତି? ତ ସେମାନଙ୍କର ସାଲାରୀ ସାଲାରୀ, ତୁମ ସାଲାରୀ ସାଲାରୀ ନୁହଁ, ରାଇଟ୍? ଏଇଆ କହୁଛ ତ ଭଲସେ ସବୁ ଜିନିଷ ଭାବ। ତୁମେ ବି ଶିକ୍ଷକ, ସିଏ ବି ଶିକ୍ଷକ, ତାଙ୍କର ବି ପରିବାର ଅଛି, ତୁମର ବି ପରିବାର ଅଛି। ତୁମର ସାଲାରୀ ମିଳିନି, ତୁମର ସାଲାରୀ ମିଳିବ, କିନ୍ତୁ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସାଲାରୀ ମିଳୁଛି, ସେଟା କାହିଁ ଭାବୁନ? ତୁମର ତ ଦିନେ ନା ଦିନେ ତ ପରମାନେଣ୍ଟ ହେବ। ଓକେ, ତ ଏତିକି କମେଣ୍ଟ ଆଜି ପିକ୍ କରିଥିଲି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.